Hello everyone, welcome to my channel. ମୁଁ ଆଜି ବନେଇବି ଆଳୁ ପୋଚ। ଦେଖନ୍ତୁ, ଆପଣ ତ ସବୁ ପ୍ରକାର ଖାଇଥିବେ ଆଳୁର। ଏମିତି ମୁଁ 3ଟା ଆଳୁ ନେଇଛି, ଏମିତି ଗୋଲ ଗୋଲ କରିକି କାଟି ଦେଇଛି। ଆଳୁ ପୋଚ କରିବା। ଏଇଠି ମୁଁ ବେସନ 2 ଚାମଚ ଦେଇଛି। ଲୁଣ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଏଇଟା ବେଶୀ ରାଗ ହୁଏନି, କଲର୍ ବି ଟିକେ ଅଛି। ୟାକୁ ଭଲ ଭାବରେ ଗୋଳେଇ ଦେବା। ପାଣି ଟିକେ ଦେଇଛି, ଭଲ ଭାବରେ ୟାକୁ ଫେଣ୍ଟି ଫେଣ୍ଟି ଗୋଳେଇ ଦେବା। ଯେତେ ଫେଣ୍ଟିଲେ ଏଇଟା ଭଲ ଭାବରେ ଫୁଲିବ। ଟିକେ ଭଲ ଭାବରେ ୟାକୁ ଫେଣ୍ଟି ଦେବା। ଏଥିରେ ମୁଁ ଜଷ୍ଟ ଗୋଟେ ପିଞ୍ଚ ସୋଡ଼ା ନେଇଛି, ଖାଇବା ସୋଡ଼ା। ଭଲ ଭାବରେ ୟାକୁ ଫେଣ୍ଟି ଦେବା। ମୁଁ ଫେଣ୍ଟା ମୋର ହେଇଯାଇଛି। ଏବେ ମୁଁ ଏଥିରେ ଆଳୁ ପକାଇ ଦେଉଛି। ଏଇଠି ତେଲ ଗରମ ହେଲାଣି, ଆକୁ ଏବେ ଆମେ ଛାଣିବା। ବେସନରେ ଗୋଳେଇ ଗୋଳେଇ ଆକୁ ଏମିତି ଭାବରେ ଛାଣିବା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆପଣ ପଖାଳ କି ଭାତରେ ଖାଇପାରିବେ। ଆଉ ଛୋଟ ପିଲାମାନଙ୍କର ତ ବହୁତ ପସନ୍ଦ। ଏଇଟା ଆପଣ ଘରେ କରିକି ଏମିତି ଛୁଆମାନଙ୍କୁ ଦେବେ ତ ବହୁତ ଟେଷ୍ଟି, ଏଇଟା ଭଲ ପାଇବେ ବହୁତ। ଗୋଟେ ସାଇଡ଼୍ ମୋର କଡ଼କଡ଼ ହେଇ ଆସିଲାଣି, ସବୁକୁ ଓଲଟେଇ ଦେବା। ଆରପଟ ସାଇଡ଼୍ ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। କଡ଼କଡ଼ ହେଇଯିବ ପୁରା। ବହୁତ କ୍ରିସ୍ପି ବି ହେବ। ସାଧାରଣତଃ ଛୁଆମାନେ ତ ଆଳୁକୁ ସବୁ ପିଲାମାନେ ଆଳୁକୁ ବେଶୀ ପସନ୍ଦ କରନ୍ତି, ତ ସେଥିପାଇଁ ଆଳୁରେ ଏଇ ଆଇଟମ୍ଟା ଛୋଟ ପିଲାମାନଙ୍କୁ କରିକି ଦିଅନ୍ତୁ। ଏବେ ମୋର ହେଇ ଆସିଲାଣି, ମୁଁ ଆକୁ ଏବେ ବାହାର କରିଦେବି। ପୁରା ଗୋଲ କିନା ଫୁଲି ଯାଇଛି। ଆଉ ଯାହା ଅଛି ମୁଁ ଏଟାକୁ ସବୁ ଛାଣିଦେବି। ଏଠି ମୁଁ ଯାହା ଅଛି ସବୁ ଯାକ ଦେଇଦେବି।
ସବୁ ଯାକ ମୁଁ ଏଇଠି ପକାଇଦେଲି। ଦୁଇ ପଟ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଗୁଡ଼ା ବି ସବୁ ହେଇଗଲା ମୋର। ଆକୁ ଏବେ ସବୁ ବାହାର କରିଦେବା। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଘରେ ଏମିତି ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ମୋର ହେଇଗଲା, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆଳୁ ପୋଚ। Thank you.